ପିଲାମାନେ, ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା, ଦେଖ, ୱେର୍ନର୍ସ କୋର୍ଡିନେସନ୍ ଥିଓରି। ୱେର୍ନର୍ସ ଜଣେ ସାଇଣ୍ଟିଷ୍ଟ ଥିଲେ, କୋର୍ଡିନେସନ୍ କମ୍ପାଉଣ୍ଡ ଉପରେ ଗୋଟେ ଥିଓରି ଦେଇଥିଲେ, ତାକୁ ଆମେ କ'ଣ କହିବା? ୱେର୍ନର୍ସ କୋର୍ଡିନେସନ୍ ଥିଓରି। ଦେଖ, the important postulates of the Werner's theory are, ଆମେ ୱେର୍ନର୍ସ ଥିଓରିର ଇମ୍ପୋର୍ଟାଣ୍ଟ ପୋଷ୍ଟୁଲେଟ୍ସ ମାନେ ପଏଣ୍ଟ ଗୁଡ଼ା ଦେଖିବା। ଦେଖ, ପ୍ରଥମେ ପଏଣ୍ଟ କ'ଣ ଲେଖା ହେଇଛି? ଇନ୍ କୋର୍ଡିନେସନ୍ କମ୍ପାଉଣ୍ଡ, ଗୋଟିଏ କୋର୍ଡିନେସନ୍ କମ୍ପାଉଣ୍ଡରେ metal atom exhibit two types of valency, that is primary valency and secondary valency. ମନେ ରଖ, କୋର୍ଡିନେସନ୍ କମ୍ପାଉଣ୍ଡ ଭିତରେ ସେଣ୍ଟ୍ରାଲ ମେଟାଲ ଏଟମ୍ର ଦୁଇ ପ୍ରକାର ଭେଲେନ୍ସି ଥାଏ। ଗୋଟେ ହେଉଛି ପ୍ରାଇମେରୀ ଭେଲେନ୍ସି, ଦ୍ୱିତୀୟଟା ହେଉଛି ସେକେଣ୍ଡାରୀ ଭେଲେନ୍ସି। ମନେ ରଖ, ପ୍ରାଇମେରୀ ଭେଲେନ୍ସି ଦେଖ କାହାକୁ କୁହାଯାଏ। ଦେଖ, ଡେଫିନେସନ୍ ଲେଖା ହେଇଛି। ପ୍ରାଇମେରୀ ଭେଲେନ୍ସିର ଓଡ଼ିଆର ଅର୍ଥଟା ହେଉଛି ପ୍ରାଥମିକ ଯୋଜ୍ୟତା। ମନେ ରଖ, କୋର୍ଡିନେସନ୍ କମ୍ପାଉଣ୍ଡରେ ସେଣ୍ଟ୍ରାଲ ମେଟାଲ ଏଟମ୍ ଅର୍ ଆୟନର ଦୁଇ ପ୍ରକାର ଯୋଜ୍ୟତା ଥାଏ। ଗୋଟେ ହେଲା ପ୍ରାଥମିକ ଯୋଜ୍ୟତା, ତାକୁ ଆମେ କହିବା ପ୍ରାଇମେରୀ ଭେଲେନ୍ସି। ଆଉ ଗୋଟେ ଦ୍ୱିତୀୟ ଯୋଜ୍ୟତା, ତାକୁ ଆମେ କହିବା ସେକେଣ୍ଡାରୀ ଭେଲେନ୍ସି। ଦେଖ, ପ୍ରାଇମେରୀ ଭେଲେନ୍ସି ଯୋଉଟାକି ପ୍ରାଥମିକ ଯୋଜ୍ୟତାର ଡେଫିନେସନ୍ କ'ଣ? ଦେଖ, ଏଇଠି ଦେଖ, ଡିସପ୍ଲେରେ କ'ଣ ଦିଆହେଇଛି definition. It is ionizable. Primary ଭେଲେନ୍ସିଟା ହେଉଛି ionizable and is equal to the oxidation state of the metal atom or ion. ତେଣୁ ପ୍ରାଇମେରୀ ଭେଲେନ୍ସିକୁ ଆମେ ମଧ୍ୟ ବି କହିପାରିବା ଗୋଟିଏ ସେଣ୍ଟ୍ରାଲ ମେଟାଲ ଏଟମ୍ ବା ସେଣ୍ଟ୍ରାଲ ମେଟାଲ ଆୟନର ଅକ୍ସିଡେସନ୍ ଷ୍ଟେଟ୍ ବୋଲି କହିପାରିବା। ଅକ୍ସିଡେସନ୍ ଷ୍ଟେଟ୍ ବା ଅକ୍ସିଡେସନ୍ ନମ୍ବର ବୋଲି କୁହାଯାଏ। ତେଣୁ ସେଣ୍ଟ୍ରାଲ ମେଟାଲ ଏଟମ୍ ଓ ସେଣ୍ଟ୍ରାଲ ମେଟାଲ ଆୟନର ଅକ୍ସିଡେସନ୍ ଷ୍ଟେଟ୍ର ଅର୍ଥଟା ହେଉଛି କ'ଣ? ସେଣ୍ଟ୍ରାଲ ମେଟାଲ ଏଟମ୍ ଅର୍ ଆୟନ ଉପରେ ଯେତିକି ପଜିଟିଭ ଚାର୍ଜ ରହିବ, କାହିଁକିନା ତମେ ଜାଣିଛ ମେଟାଲ ଗୁଡ଼ିକ ସାଧାରଣତଃ ଭାବରେ ଇଲେକ୍ଟ୍ରୋ ପଜିଟିଭ। ତେଣୁ ସେଣ୍ଟ୍ରାଲ ମେଟାଲ ଏଟମ୍ ଅର୍ ଆୟନ ଉପରେ ଯେତିକି positive charge or plus charge ରହିବ, ସେଇଟାକୁ ଆମେ କ'ଣ କହିବା? Oxidation state or oxidation number କହିପାରିବା। ସେଇଟାକୁ ମଧ୍ୟ ବି ଆମେ କ'ଣ କହିପାରିବା? ପ୍ରାଇମେରୀ ଭ୍ୟାଲେନ୍ସି। ମନେ ରଖ, ଗୋଟେ କୋର୍ଡିନେସନ୍ କମ୍ପାଉଣ୍ଡ ଭିତରେ ସେଣ୍ଟ୍ରାଲ ମେଟାଲ ଏଟମ୍ ଉପରେ ଯେତିକି ପଜିଟିଭ ଚାର୍ଜ ବା ପ୍ଲସ୍ ଚାର୍ଜ ଥାଏ, ସେଇଟାକୁ ଆମେ ତାହାର oxidation state or oxidation number କିମ୍ବା ପ୍ରାଇମେରୀ ଭ୍ୟାଲେନ୍ସି କହିପାରିବା। ତେଣୁ ପିଲାମାନେ ଲକ୍ଷ୍ୟ କର, ଇନ୍ CuSO4, ଦେଖ ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି, CuNH3 ର whole four square bracket SO4। ଏଇ ଯେଉଁ କମ୍ପ୍ଲେକ୍ସରେ ଦେଖ, the oxidation state of the copper, ଯୋଉଟାକି ଅକ୍ସିଡେସନ୍ ଷ୍ଟେଟ୍ ମାନେ ପ୍ରାଇମେରୀ ଭ୍ୟାଲେନ୍ସି ଅଫ୍ the କପରଟା କେତେ? +2। ତେଣୁ ଯେଉଁ copper CuNH3 whole four SO4, ଏଇ SO4, ଏଇ ଯେଉଁ କୋର୍ଡିନେସନ କମ୍ପାଉଣ୍ଡରେ ସେଣ୍ଟ୍ରାଲ ମେଟାଲ ଏଟମ୍ଟା ହେଉଛି କପର, ତାହାର ଅକ୍ସିଡେସନ୍ ଷ୍ଟେଟ୍ ଯୋଉଟାକି ପ୍ରାଇମେରୀ ଭ୍ୟାଲେନ୍ସିଟା କେତେ? +2। କେମିତି +2 ହେଲା? ଏଇଠି ପିଲାମାନେ ମନରେ ପ୍ରଶ୍ନ ଉଠିବ, ସାର୍ ଏଇଠି +2 କେମିତି ହେଲା? ତମେ ଜାଣିଛ, ଦେଖ, ଏ ଯେ ସ୍କୋୟାର ବ୍ରାକେଟ୍ ବାହାରେ ଯେଉଁ SO4ଟା ଅଛି, ଯେଉଁ ସଲଫେଟ୍ ଆୟନଟା ଅଛି, ଯେଉଁ ନେଗେଟିଭ୍ ଆୟନଟା ଅଛି, ତାହାର ଚାର୍ଜଟା କେତେ? -2। ତେଣୁ ସେଇ ଯେଉଁ ଚାର୍ଜଟାକୁ ବାଲାନ୍ସ କରିବା ପାଇଁ କପର ଚାର୍ଜଟା କେତେ ହେବ? +2। ମୁଁ ତମକୁ ଅଲରେଡ଼ି କହିଲି, ସେଣ୍ଟ୍ରାଲ ମେଟାଲ ଉପରେ ଏଟମ୍ ଉପରେ ଯେତିକି ଚାର୍ଜ ରହିବ, ସେଇଟା ହେଉଛି ତାହାର ଅକ୍ସିଡେସନ୍ ଷ୍ଟେଟ୍ କିମ୍ବା ଅକ୍ସିଡେସନ୍ ନମ୍ବର କହିପାରିବା, କିମ୍ବା ତାକୁ ମଧ୍ୟ ବି କ'ଣ କହିପାରିବା? ପ୍ରାଇମେରୀ ଭ୍ୟାଲେନ୍ସି କହିପାରିବା। ତେଣୁ ଏ କେସ୍ରେ କପର ପ୍ରାଇମେରୀ ଭ୍ୟାଲେନ୍ସି କେତେ ହେଲା? +2। କାହିଁକି ନା ଯେଉଁ କୋର୍ଡିନେସନ୍ ବ୍ରାକେଟ୍ ବାହାରେ ଯେଉଁ ସଲଫେଟ୍ ଆୟନଟା ଅଛି, ଯାହାର ଚାର୍ଜଟା ହେଉଛି -2, ତାକୁ ବାଲାନ୍ସ କରିବା ପାଇଁ କପର ଭ୍ୟାଲେନ୍ସି କେତେ ଆସିଲା ବା ତାର ଚାର୍ଜଟା କେତେ ଆସିଲା? +2। ଯେ କପର 2+ ଯେଉଁ ଲେଖିବା, ସେଇଟା ହେଉଛି କପରର ଅକ୍ସିଡେସନ୍ ଷ୍ଟେଟ୍ ବା ପ୍ରାଇମେରୀ ଭ୍ୟାଲେନ୍ସି। ଓକେ, ମନେ ରଖ। ତେଣୁ CuNH3 whole four SO4ରେ କପରର ପ୍ରାଇମେରୀ ଭ୍ୟାଲେନ୍ସି ଯୋଉଟାକି ଅକ୍ସିଡେସନ୍ ଷ୍ଟେଟ୍ଟା କେତେ? କପର 2+। ମନେ ରଖ, କ'ଣ ପାଇଁ? ଯେହେତୁ କୋର୍ଡିନେସନ୍ ବ୍ରାକେଟ୍ ବାହାରେ SO4 ଯୋଉଟା ନେଗେଟିଭ୍ ଆୟନ ଅଛି, ତାହାର ଚାର୍ଜଟା -2, ସେଇ ଚାର୍ଜଟାକୁ, ନେଗେଟିଭ୍ ଚାର୍ଜଟାକୁ ବାଲାନ୍ସ କରିବା ପାଇଁ, -2କୁ ବାଲାନ୍ସ କରିବା ପାଇଁ କପର ଚାର୍ଜ କେତେ ଆସିବ? +2। ସେଇଟା ହେଉଛି କପରର ଯୋଉଟାକି ସେଣ୍ଟ୍ରାଲ ମେଟାଲ ଏଟମ୍ର ଯୋଉଟାକି ତମର କ'ଣ ପ୍ରାଇମେରୀ ଭ୍ୟାଲେନ୍ସି, ଯୋଉଟାକି ଗୋଟେ +2। ସେଟା କେତେ ହେବ? +2, ଯୋଉଟାକି ଆମେ କ'ଣ କହିବା? Oxidation state of the copper. Okay, ଆଚ୍ଛା, ନେକ୍ସଟ ଦେଖିବା ପିଲାମାନେ, ଆଉ ଗୋଟେ ସେକେଣ୍ଡ ଭ୍ୟାଲେନ୍ସି, ଯୋଉଟାକି ତମର ସେକେଣ୍ଡାରୀ ଭ୍ୟାଲେନ୍ସି କାହାକୁ କହିବା? ଦେଖ, ସେକେଣ୍ଡାରୀ ଭ୍ୟାଲେନ୍ସିଟା କ'ଣ? It is non ionizable and is equal to the coordination number of the central metal atom or ion. Coordination number ମାନେ କ'ଣ? ସେକେଣ୍ଡାରୀ ଭ୍ୟାଲେନ୍ସିକୁ ଆମେ ଅଦରୱାଇଜ କହିପାରିବା କ'ଣ? କୋର୍ଡିନେସନ ନମ୍ବର। ମନେ ରଖ, ପ୍ରାଇମେରୀ ଭ୍ୟାଲେନ୍ସିକୁ ଆମେ କହୁଛୁ କ'ଣ? Oxidation number of the central metal atom. କିନ୍ତୁ ସେକେଣ୍ଡାରୀ ଭ୍ୟାଲେନ୍ସିକୁ ଆମେ ଅଦରୱାଇଜ କ'ଣ କହିପାରିବା? Coordination number of the central metal atom or ion. ତେଣୁ କୋର୍ଡିନେସନ ନମ୍ବର ମାନେ କ'ଣ? ଦେଖ, ଡିସପ୍ଲେ କ'ଣ ଦିଆହେଇଛି, number of the ligands coordinated to the central metal atom or ion. ମାନେ ଗୋଟେ କୋର୍ଡିନେସନ କମ୍ପ୍ଲେକ୍ସରେ ବା ଗୋଟେ କୋର୍ଡିନେସନ କମ୍ପାଉଣ୍ଡରେ ସେଣ୍ଟ୍ରାଲ ମେଟାଲ ଏଟମ୍ ଅର୍ ଆୟନକୁ ଯେତୋଟି ଲିଗାଣ୍ଡ ଲାଗିଥିବ, ସେଇଟା ହେଉଛି ସେଇ ସେଣ୍ଟ୍ରାଲ ମେଟାଲ ଏଟମ୍ ବା ଆୟନର ସେକେଣ୍ଡାରୀ ଭ୍ୟାଲେନ୍ସି। ମନେ ରଖ, କୋର୍ଡିନେସନ କମ୍ପାଉଣ୍ଡ ଭିତରେ ସେଣ୍ଟ୍ରାଲ ମେଟାଲ ଏଟମ୍ ଅର୍ ଆୟନକୁ ଯେତିକି ଲିଗାଣ୍ଡ ଲାଗିଥିବ, ସେଇ ଯେଉଁ ଲିଗାଣ୍ଡର ସଂଖ୍ୟାଟାକୁ ଆମେ କହିବା secondary valency of the central metal atom or ion, ବା ତାକୁ ମଧ୍ୟ ବି କହିପାରିବା କ'ଣ? କୋର୍ଡିନେସନ ନମ୍ବର। ଦେଖ ପିଲାମାନେ, ଲକ୍ଷ୍ୟ କର, in the ଦେଖ, CuNH3 whole 4 SO4। ଦେଖ, ଏଥିରେ କ'ଣ ଦିଆହେଇଛି ଦେଖ, the secondary valency or coordination number of the କପରଟା କେତେ? +4। ତମେ ପିଲାମାନେ ଲକ୍ଷ୍ୟ କର ଏ କେସ୍ ଦେଖ, କାହିଁକି ନା ଏଇ ଯେଉଁ କମ୍ପ୍ଲେକ୍ସରେ ସେଣ୍ଟ୍ରାଲ ମେଟାଲ ଏଟମ୍ କପରକୁ କେତେଟା ଏମୋନିଆ ଲାଗିଛି? ଏମୋନିଆଟା ହେଉଛି ଲିଗାଣ୍ଡ। କେତେଟା ଲିଗାଣ୍ଡ ଲାଗିଛି? ଯେହେତୁ ଚାରିଟା ଲିଗାଣ୍ଡ ଲାଗିଛି, ସେଇଥିପାଇଁ କପରର କୋର୍ଡିନେସନ ନମ୍ବର ବା ସେକେଣ୍ଡାରୀ ଭ୍ୟାଲେନ୍ସି କେତେ ହେଲା? 4। ଓକେ, ସିମିଲାରଲି ଦେଖ, ଆଉ ଗୋଟେ କମ୍ପ୍ଲେକ୍ସ ଦିଆହେଇଛି, CONH3 whole 6 Cl3 square bracket ଦିଆହେଇଛି। ଏଇଟା ହେଉଛି ଗୋଟେ କୋର୍ଡିନେସନ କମ୍ପାଉଣ୍ଡ, ଯେଉଁଥିରେ the secondary valency or coordination number of the cobalt କେତେ ହେବ? 6। କାହିଁକି? ଏ ଯେଉଁ କୋବାଲ୍ଟର ଆମେ ଯେଉଁ ସେକେଣ୍ଡାରୀ ଭ୍ୟାଲେନ୍ସି ବା କୋର୍ଡିନେସନ ନମ୍ବର ଯେଉଁ କାଢ଼ିବା, 6 ହେଲା। କ'ଣ ପାଇଁ? ଏ ଯେଉଁ କୋବାଲ୍ଟକୁ ତୁମର କେତେଟା ଲିଗାଣ୍ଡ ଲାଗିଛି? ଛଅଟା ଲିଗାଣ୍ଡ ଲାଗିଛି, ମାନେ ତିନିଟା ଏମୋନିଆ, ତିନିଟା କ୍ଲୋରିନ୍। ତେଣୁ ଟୋଟାଲ ନମ୍ବର ଅଫ୍ ଲିଗାଣ୍ଡସ୍ କେତେଟା ଲାଗିଲା କୋବାଲ୍ଟକୁ? ଛଅଟା ଲାଗିଲା। ସେଇଥିପାଇଁ କୋବାଲ୍ଟର ସେକେଣ୍ଡାରୀ ଭ୍ୟାଲେନ୍ସି ବା କୋର୍ଡିନେସନ ନମ୍ବର କେତେ ହେଲା? 6। ମନେ ରଖ। ତେଣୁ ସେକେଣ୍ଡାରୀ ଭ୍ୟାଲେନ୍ସି କହିଲେ ଗୋଟିଏ ସେଣ୍ଟ୍ରାଲ ମେଟାଲ ଏଟମ୍ ବା ଆୟନର କୋର୍ଡିନେସନ ନମ୍ବରକୁ ସୂଚେଇଥାଏ, ଯେଉଁଟାକି ଗୋଟେ କୋର୍ଡିନେସନ କମ୍ପାଉଣ୍ଡ ଭିତରେ ସେଣ୍ଟ୍ରାଲ ମେଟାଲ ଏଟମ୍କୁ ଯେତେଟା ନମ୍ବର ଅଫ୍ the ligand ଲାଗିଥିବ କୋର୍ଡିନେସନ ବଣ୍ଡ ମାଧ୍ୟମରେ, ସେଇ ଯେଉଁ ନମ୍ବର ଅଫ୍ the ଲିଗାଣ୍ଡର ସଂଖ୍ୟାଟାକୁ ଆମେ କହିବା ସେକେଣ୍ଡାରୀ ଭ୍ୟାଲେନ୍ସି। ଓକେ, ତେଣୁ ଏ କେସ୍ ମନେ ରଖ, କପର CuNH3 whole 4 SO4, ଏଇ ଯେଉଁ କମ୍ପ୍ଲେକ୍ସରେ ଯେହେତୁ କପର, ଯେଉଁଟାକି ସେଣ୍ଟ୍ରାଲ ମେଟାଲ ଏଟମ୍କୁ ଚାରିଟା ଲିଗାଣ୍ଡ ଲାଗିଛି, ତେଣୁ କପରର ସେକେଣ୍ଡାରୀ ଭ୍ୟାଲେନ୍ସି ବା ଯେଉଁଟାକି ଆମେ କ'ଣ କହିପାରିବା, କୋର୍ଡିନେସନ ନମ୍ବର କେତେ ହେଲା? 4। ସିମିଲାରଲି ଆଉ ଗୋଟେ କମ୍ପ୍ଲେକ୍ସ ଯଦି ଦେଖିବା, CONH3 whole 6 Cl3ରେ ସେଣ୍ଟ୍ରାଲ ମେଟାଲ ଏଟମ୍ କୋବାଲ୍ଟକୁ ଯେହେତୁ ଛଅଟା ଲିଗାଣ୍ଡ ଲାଗିଛି, ମାନେ ତିନିଟା ଏମୋନିଆ ଆଉ ତିନିଟା କ୍ଲୋରିନ୍, ଟୋଟାଲ ନମ୍ବର ଅଫ୍ ligand ଯେହେତୁ ଛଅଟା ଲାଗିଛି, ସେଇଥିପାଇଁ କୋବାଲ୍ଟ, ଯେଉଁଟାକି ତୁମର ସେଣ୍ଟ୍ରାଲ ମେଟାଲ ଏଟମ୍ର secondary valency or coordination number କେତେ ହେଲା? 6 ହେଲା। ମନେ ରଖ। ତେଣୁ ଯେତୋଟି ଲିଗାଣ୍ଡ ଲାଗିଥିବ ସେଣ୍ଟ୍ରାଲ ମେଟାଲ ଏଟମ୍କୁ, ସେଇଟା ହେଉଛି ସେଣ୍ଟ୍ରାଲ ମେଟାଲ ଏଟମ୍ର ସେକେଣ୍ଡାରୀ ଭ୍ୟାଲେନ୍ସି ହେବ। ମନେ ରଖ। ଓକେ ପିଲାମାନେ, ଆମେ ନେକ୍ସଟ ଲକ୍ଷ୍ୟ କରିବା। ଦେଖ, ନେକ୍ସଟ ପଏଣ୍ଟ ଯେଉଁଟା 2 ନମ୍ବର ପଏଣ୍ଟଟା ଲକ୍ଷ୍ୟ କର। Every metal atom or ion has fixed number of secondary valency. ଦେଖ, ପ୍ରତି ମେଟାଲ ଏଟମ୍ ବା ପ୍ରତି ମେଟାଲ ଆୟନର ସେକେଣ୍ଡାରୀ ଭ୍ୟାଲେନ୍ସି ସବୁବେଳେ କନଷ୍ଟାଣ୍ଟ ଥାଏ, ମାନେ ସବୁ ଅଲଗା ଅଲଗା। ଦେଖ, ମନେ ତାର ଅର୍ଥଟା ହେଉଛି ପ୍ରତି ସେଣ୍ଟ୍ରାଲ ଏଟମ୍ର ସେକେଣ୍ଡାରୀ ଭ୍ୟାଲେନ୍ସି ସବୁ ଅଲଗା ଅଲଗା ଥାଏ। ମାନେ ତାର ଅର୍ଥଟା ହେଉଛି କପର ଯଦି ସେକେଣ୍ଡାରୀ ଭ୍ୟାଲେନ୍ସି ଯେତିକି ହେବ, କୋବାଲ୍ଟର ସେକେଣ୍ଡାରୀ ଭ୍ୟାଲେନ୍ସି ସେତିକି ହେବ ନାହିଁ। ତେଣୁ ଆମେ ଲକ୍ଷ୍ୟ କରିବା, ଦେଖ, ତା ମାନେଟା ହେଉଛି କୋର୍ଡିନେସନ କମ୍ପାଉଣ୍ଡ ଭିତରେ ପ୍ରତି ଏଟମ୍ର ସେକେଣ୍ଡାରୀ ଭ୍ୟାଲେନ୍ସି ସବୁ ଅଲଗା ଅଲଗା ଥାଏ। ଦେଖ ପିଲାମାନେ, ଲକ୍ଷ୍ୟ କର, ଯେଉଁ CuNH3 whole 4 SO4, ଏଇ ଯେଉଁ କମ୍ପ୍ଲେକ୍ସ, କପର ସେକେଣ୍ଡାରୀ ଭ୍ୟାଲେନ୍ସି କେତେ? 4। କିନ୍ତୁ CONH3 whole 3 Cl3, ଏଇ ଯେଉଁ କମ୍ପ୍ଲେକ୍ସ, କୋବାଲ୍ଟର ସେକେଣ୍ଡାରୀ ଭ୍ୟାଲେନ୍ସି କେତେ? 6। ଦେଖ, କପର ଯେଉଁ କମ୍ପ୍ଲେକ୍ସରେ, କପରର ଯେଉଁ କମ୍ପ୍ଲେକ୍ସ ଭିତରେ, କପରର ଯେଉଁ coordination complex or coordination compound ଭିତରେ କପର ସେକେଣ୍ଡାରୀ ଭ୍ୟାଲେନ୍ସି କେତେ ଆସୁଛି? 4। କିନ୍ତୁ କୋବାଲ୍ଟର କୋର୍ଡିନେସନ କମ୍ପାଉଣ୍ଡ ଭିତରେ କୋବାଲ୍ଟର ସେକେଣ୍ଡାରୀ ଭ୍ୟାଲେନ୍ସି କେତେ ଆସୁଛି? 6। ମାନେ ଏଠି ପ୍ରତି ଏଟମ୍, ମାନେ କପର ସେକେଣ୍ଡାରୀ ଭ୍ୟାଲେନ୍ସି ଯାହା ରହିବ, କୋବାଲ୍ଟର ସେକେଣ୍ଡାରୀ ଭ୍ୟାଲେନ୍ସି ସେଇଆ ରହିବ ନାହିଁ। ମାନେ ପ୍ରତି ଏଟମ୍ର ସେକେଣ୍ଡାରୀ ଭ୍ୟାଲେନ୍ସି ସବୁ ଅଲଗା ଅଲଗା ହେଇଥାଏ। ମନେ ରଖ। ତାର ଅର୍ଥଟା ହେଉଛି CuNH3 whole 4 square bracket SO4ରେ କପର ସେକେଣ୍ଡାରୀ ଭ୍ୟାଲେନ୍ସି ହେଉଛି 4। ସିମିଲାରଲି CONH3 whole 3 Cl3, ଏଇ ଯେଉଁ କମ୍ପ୍ଲେକ୍ସ ଭିତରେ କୋବାଲ୍ଟର ସେକେଣ୍ଡାରୀ ଭ୍ୟାଲେନ୍ସି କେତେ? 6। ମନେ ରଖ। ନେକ୍ସଟ ପଏଣ୍ଟ ଆମେ ଲକ୍ଷ୍ୟ କରିବା। ଦେଖ, 3 ନମ୍ବର ପଏଣ୍ଟ କ'ଣ ଦେଇଛି? The metal atom or ion tend to satisfy both its valency, that is primary and secondary valency. ମନେ ରଖ, ଗୋଟେ କୋର୍ଡିନେସନ କମ୍ପାଉଣ୍ଡ ଭିତରେ central metal atom or ion ଦୁଇ ପ୍ରକାର ଭ୍ୟାଲେନ୍ସି ସାଟିସ୍ଫାଏ କରିଥାଏ। ଗୋଟେ ହେଲା ପ୍ରାଇମେରୀ ଭ୍ୟାଲେନ୍ସି, ଯୋଉଟାକୁ ଆମେ କ'ଣ କହିବା? ଅକ୍ସିଡେସନ ନମ୍ବର ବୋଲି କହିବା। ସେକେଣ୍ଡ ହେଉଛି ସେକେଣ୍ଡାରୀ ଭ୍ୟାଲେନ୍ସି, ଯାହାକୁ ଆମେ କ'ଣ କହିବା? କୋର୍ଡିନେସନ ନମ୍ବର। ମନେ ରଖ, ଗୋଟେ କୋର୍ଡିନେସନ କମ୍ପାଉଣ୍ଡ ଭିତରେ central metal atom or ion ଦୁଇ ପ୍ରକାର ଭ୍ୟାଲେନ୍ସି ସାଟିସ୍ଫାଏ କରେ, ଯୋଉଟାକି ତୁମ primary valency or oxidation number, ସେକେଣ୍ଡଟା ହେଉଛି secondary valency or coordination number. ଦେଖ, ନେକ୍ସଟ ପଏଣ୍ଟ କ'ଣ ଦିଆହେଇଛି? Primary valency are satisfied by negative ions. ତେଣୁ ପ୍ରାଇମେରୀ ଭ୍ୟାଲେନ୍ସିକୁ ସାଟିସ୍ଫାଇଡ୍ ମାନେ ପ୍ରାଇମେରୀ ଭ୍ୟାଲେନ୍ସିକୁ ବାଲାନ୍ସ କିଏ କରେ? ନେଗେଟିଭ୍ ଆୟନ। ପିଲାମାନେ ଲକ୍ଷ୍ୟ କର, ଆମେ ଯଦି ଗୋଟେ କମ୍ପ୍ଲେକ୍ସଟା ଦେଖିବା, ଦେଖ, ମୁଁ ଅଲରେଡ଼ି ଦେଖ କହିଛି ତୁମକୁ, CuNH3 whole 4 square bracket SO4। ତେଣୁ ପ୍ରାଇମେରୀ ଭ୍ୟାଲେନ୍ସି ଏଠି କେତେ ଆସୁଛି? କପର 2+। ତେଣୁ 2 ପ୍ଲସ୍କୁ ସାଟିସ୍ଫାଏ କିଏ କରୁଛି? ଯେ 2+, ଯେ କପର 2+ ଯୋଉଟା କହୁଛ, କପର 2 ପ୍ଲସ୍ଟା ହେଉଛି କ'ଣ? କପର ପ୍ରାଇମେରୀ ଭ୍ୟାଲେନ୍ସି ବା ଅକ୍ସିଡେସନ ନମ୍ବର। ସେ ଯେ 2 ପ୍ଲସ୍ଟାକୁ ନେଗେଟିଭ୍ ଆୟନ ସାଟିସ୍ଫାଏ କରୁଛି, ମାନେ ନେଗେଟିଭ୍ ଆୟନ ମାନେ କୋଉଟା? SO4 ion satisfy ମାନେ କ'ଣ? ତାକୁ ବାଲାନ୍ସ କରୁଛି। ତେଣୁ 2 ପ୍ଲସ୍ଟାକୁ SO4 balance କଲା, କାହିଁକିନା SO4 ଚାର୍ଜଟା କେତେ? -2। ମନେ ରଖ, CuNH3 whole 4 SO4ରେ କପରର ତମର ଅକ୍ସିଡେସନ୍ ନମ୍ବର ବା ପ୍ରାଇମେରୀ ଭ୍ୟାଲେନ୍ସି +2 ଆସୁଛି। ସେଇ +2 ଯେଉଁ ପ୍ରାଇମେରୀ ଭ୍ୟାଲେନ୍ସି ଯେଉଁଟାକୁ ଆମେ କପର ଯେଉଁ ପ୍ରାଇମେରୀ ଭ୍ୟାଲେନ୍ସି ଆମେ କ'ଣ କହୁଛୁ +2, ଯେଉଁଟାକୁ ଆମେ ଅକ୍ସିଡେସନ୍ ନମ୍ବର ବୋଲି କହୁଛୁ କପର, ସେଇ ଯେଉଁ +2 ଚାର୍ଜଟାକୁ କିଏ ବାଲାନ୍ସ କରୁଛି? ସ୍କୋୟାର ବ୍ରାକେଟ୍ ବାହାରେ ଅର୍ କୋର୍ଡିନେସନ୍ ବ୍ରାକେଟ୍ ବାହାରେ ଯେଉଁ ନେଗେଟିଭ୍ ଆୟନଟା ରହିଲା SO4, ତାହାର ଚାର୍ଜଟା କେତେ? SO4 2-, ସେଇ ଚାର୍ଜଟା ବାଲାନ୍ସ କରୁଛି। ମନେ ରଖ, ଗୋଟେ କୋର୍ଡିନେସନ୍ କମ୍ପାଉଣ୍ଡ ଭିତରେ ଗୋଟେ ସେଣ୍ଟ୍ରାଲ ମେଟାଲ ଆଟମ୍ର ପ୍ରାଇମେରୀ ଭ୍ୟାଲେନ୍ସିଟାକୁ ସବୁବେଳେ କୋର୍ଡିନେସନ୍ ବ୍ରାକେଟ୍ ବାହାରେ ଯେଉଁ ନେଗେଟିଭ୍ ଆୟନଟା ଥାଏ, ସେ ନେଗେଟିଭ୍ ଆୟନଟା ସାଟିସ୍ଫାଏ କରିଥାଏ ବା ତାକୁ ବାଲାନ୍ସ କରିଥାଏ। ଯେହେତୁ ଦେଖ କପର ଚାର୍ଜଟା ହେଉଛି +2, ସେଇଥିପାଇଁ ତାହାର ଚାର୍ଜଟାକୁ ସେଇ +2 ଚାର୍ଜ ବା ପ୍ରାଇମେରୀ ଭ୍ୟାଲେନ୍ସିକୁ ସାଟିସ୍ଫାଏ କିଏ କରୁଛି? ଯେଉଁ ନେଗେଟିଭ୍ ଆୟନଟା ଯେଉଁ ଅଛି SO4, ତାହାର ଚାର୍ଜଟା ଯେଉଁଟାକି 2-, ତାକୁ ବାଲାନ୍ସ କରୁଛି। ମନେ ରଖ, ତେଣୁ ପ୍ରାଇମେରୀ ଭ୍ୟାଲେନ୍ସି ଗୋଟେ ସେଣ୍ଟ୍ରାଲ ମେଟାଲ ଆଟମ୍ର ପ୍ରାଇମେରୀ ଭ୍ୟାଲେନ୍ସିକୁ ସବୁବେଳେ ଗୋଟେ ନେଗେଟିଭ୍ ଆୟନ ସାଟିସ୍ଫାଏ କରିଥାଏ। ମନେ ରଖ, ପ୍ରାଇମେରୀ ଭ୍ୟାଲେନ୍ସି ଯେତିକି ଆସିବ, ନେଗେଟିଭ୍ ଆୟନ ଭ୍ୟାଲେନ୍ସି ତାର ଅପୋଜିଟ୍ ସେତିକି ରହିବ। ମନେ ରଖ, ତେଣୁ କପର ଯେହେତୁ ଭ୍ୟାଲେନ୍ସିଟା ପ୍ରାଇମେରୀ ଭ୍ୟାଲେନ୍ସି +2, ତେଣୁ ସଲଫେଟ୍ର ଭ୍ୟାଲେନ୍ସି କେତେ ଆସିଲା? ନେଗେଟିଭ୍ ଆୟନ ଭ୍ୟାଲେନ୍ସି କେତେ ଆସିଲା? -2। ଓକେ, ଦେଖ ନେକ୍ସଟ ଯେଉଁଟା ଲେଖା ହେଇଛି, similarly the secondary valencies are satisfied by the negative ions or neutral molecule. ବୁଝିପାରିଲ? ପ୍ରାଇମେରୀ ଭ୍ୟାଲେନ୍ସିକୁ ନେଗେଟିଭ୍ ଆୟନ ସାଟିସ୍ଫାଏ କରେ, କିନ୍ତୁ ସେକେଣ୍ଡାରୀ ଭ୍ୟାଲେନ୍ସିକୁ ସାଟିସ୍ଫାଏ କିଏ କରିଥାଏ? Negative ion as well as neutral molecule ମାନେ ଲିଗାଣ୍ଡ। ତମେ ଜାଣିଥିବ, କାହିଁକିନା ଲିଗାଣ୍ଡ ମାଧ୍ୟମରେ ଆମେ ସେକେଣ୍ଡାରୀ ଭ୍ୟାଲେନ୍ସି ବା କୋର୍ଡିନେସନ ନମ୍ବରଟାକୁ ଡିଫାଇନ୍ କରୁଛୁ। ତେଣୁ ସେକେଣ୍ଡାରୀ ଭ୍ୟାଲେନ୍ସିକୁ ବାଲାନ୍ସ କିଏ କରେ ବା ସାଟିସ୍ଫାଏ କିଏ କରେ? Number of the ligands. Okay, thank you ପିଲାମାନେ। ରିମେନିଂ ପୋଷ୍ଟୁଲେଟ୍ସ ଗୁଡ଼ାକୁ ୱେନର୍ସ ଥିଓରିରେ ଯେଉଁ ରିମେନିଂ ପୋଷ୍ଟୁଲେଟ୍ ରହିଲା, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଏକ୍ସପ୍ଲେନ୍ କରିବା। Thank you, all the best.